ଗୁରୁ ଦିବସ ଅବସରରେ ଗୁଣପୁର ସ୍ଥିତ ସ୍ୱରସ୍ଵତି ଶିଶୁ ବିଦ୍ୟା ମନ୍ଦିରଠାରେ ପାଳିତ ହୋଇଯାଇଛି ଗୁରୁ ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଗିଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ଗୁରୁ ଶିଷ୍ୟ ଓ ଜୀବନରେ ଛାତ୍ରଛାତ୍ରୀମାନେ ପ୍ରତିଟି ମାର୍ଗରେ ପରିଚାଳିତ ହେବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନର ପାଶ୍ଚାତ୍ୟତା ବା ଇଂରେଜୀ ସଂସ୍କୃତିରେ ଅନୁପ୍ରାଣିତ ହୋଇ ଭାରତୀୟ ଶିକ୍ଷା ଏବଂ ସଂସ୍କୃତି ଉପରେ ଅଧିକା ଗୁରୁତ୍ୱ ଦେବାକୁ ଉପଦେଶ ଦେଇଥିଲେ। ଏହି ଅବସରରେ ସ୍ୱରସ୍ଵତି ଶିଶୁ ବିଦ୍ୟା ମନ୍ଦିର ତରଫରୁ ମୁଖ୍ୟ ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ଶତପଥୀ, ସଭାପତି ବି ଗଜପତି ରାଓ, ସମ୍ପାଦକ ସୋମନାଥ ଗୌଡ଼, ମୋହନ ସାହୁ, ପ୍ରତିଭା ରଥ, ଅମ୍ବିକାରାଣୀ ମହାପାତ୍ର ଏବଂ ଲଳିତ ମୋହନ ବୈଦ୍ୟଭୂଷଣ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।